ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ଦବଙ୍ଗଗିରି। ମାସ୍କ ଚେକିଂ ସମୟରେ ଧାନ ବିଲରୁ ଫେରୁଥିବା ଦୁଇ ଚାଷୀଙ୍କୁ 500 ଟଙ୍କା ଜୋରିମାନା ବଦଳରେ ତହସିଲଦାର କାନ ଧରି ଉଠବସ୍ କରିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ଘଟଣା ଅନୁସାରେ ଗତକାଲି ମଧ୍ୟାହ୍ନରେ କିଶୋରନଗର ତହସିଲଦାର କଲେଜ ଛକ ନିକଟରେ ମାସ୍କ ଚେକିଂ କରୁଥିଲେ। ଏ ସମୟରେ କିଶୋରନଗର ଥାନା ଧଉରାପାଲି ପଞ୍ଚାୟତ ପାଣ୍ଡୁରୀ ପଥର ଗାଁର ମାଗୁଣୀ ସାହୁ ଏବଂ ସୁଶାନ୍ତ ରଣା ଧାନ ବିଲରୁ ମୋଟର ସାଇକେଲରେ ଘରକୁ ଫେରୁଥିଲେ। ମାସ୍କ ତଳକୁ ଖସିଯିବାରୁ ଜୋରିମାନା ଦେବାକୁ କହିଥିଲେ। ତେବେ ଜୋରିମାନା ନ ଦେଲେ 10 ଥର ଉଠବସ୍ ହେବାକୁ କହିଥିଲେ। ଟଙ୍କା ଦେଇ ନ ପାରି ଏହି ଦୁଇ ଚାଷୀ ଉଠବସ୍ ହୋଇଥିଲେ। ସେପଟେ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ କନକ ନ୍ୟୁଜ୍କୁ ସଫେଇ ଦେଇଛନ୍ତି। କହିଛନ୍ତି ଯେ ଚାଷୀଙ୍କୁ ଉଠବସ୍ ହେବାକୁ କୁହାଯାଇ ନାହିଁ, ସେମାନେ ମଦ୍ୟପ ଅବସ୍ଥାରେ ଥିଲେ, ତେଣୁ ସେମାନଙ୍କୁ ଜୋରିମାନା ପାଇଁ କୁହାଯାଇଥିଲା।
ଏଇ ଦୁଇ ଜଣ ଯୋଉ ମହାଶୟ ଆପଣ କହୁଛନ୍ତି, ଗୋଟେ ମପେଡ ନା ଲୁନା ଭଳିଆ ଗୋଟେ ଗାଡିରେ ଆସିଲେ। ମାସ୍କ ପିନ୍ଧି ନଥିଲେ, ଗୋଟେ ପିନ୍ଧିଥିଲା, ବଟ୍ ତାକୁ ଯୋଉ ମାସ୍କ ପିନ୍ଧିକିରି ଯୋଉ ତଳକୁ କରିଦିଅନ୍ତି ନା ବେକରେ, ବୋଲେ ଦୁଇ ଜଣ କଥା ହେଇ ଆସିଥିଲେ ଏବଂ ଅଟକା ହେଇଥିଲା ଯେ କାହିଁକି ମାସ୍କ ପିନ୍ଧୁନ। ତାଙ୍କୁ ବୁଝା ହେଲା ଯେ ମାସ୍କ ନ ପିନ୍ଧିକିରି ହେଲେ କଣ ଫାଇନ ଅଛି, ଆଉ ଫାଇନ ବେଶୀ ଫାଇନ ଦେବ ଦେଇପାରିବ, 1000 ଟଙ୍କା ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ, ଆଉ ତୁମେ କାହିଁ ପିନ୍ଧୁନ, ସେତିକି କୁହାଯାଇଥିଲା। ସେମାନେ ଆଲକୋହଲ ମାନେ ଡ୍ରିଙ୍କ କରିଥିଲେ ଆକ୍ଚୁଆଲି ଦୁଇ ଜଣ ଯାକ। ଡ୍ରିଙ୍କ କଲା ବେଳକୁ ତାଙ୍କର ବ୍ୟବହାରଟା ସେ ଭଳିଆ ହେଲା। ମୁଁ କହିଲି ଏମିତି କରନି, ଏମିତି ବାହାରକୁ ବାହାରନି, କରୋନା ବହୁତ ହଉଛି, ଆଉ ମାସ୍କ ଫାସ୍କ ପିନ୍ଧିକିରି ବାହାର, ଯଦି ଧରିଛ ଅଛି ମାସ୍କ ଠିକ ସେ କାହିଁ ପିନ୍ଧୁନ, ସେଇଟା କୁହାହେଇଥିଲା। ସେ ତାପରେ ଗୋଟେ ଯୋଉଟା ବେଶୀ ଡ୍ରିଙ୍କ କରିଥିଲା, ସେ ତା ଆପଣ ନିଜେ ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା, ଗୋଡ଼ ଦୁଇଥର ଉଠବସ ହେଇଗଲା। କାହିଁକି ଏମିତି ଉଠବସ କରିବା ପାଇଁ ତ କୁହାହେଇନି, କାହିଁ କରୁଛ ତମେ? ଆଇସି ହେଇଥିଲେ ସେ ଜିନିଷ କହିଲେ ତାକୁ ଉଠବସ କରିବା ପାଇଁ ସେମିତି କୁହାହେଇନି, କାହିଁ ଉଠବସ ହଉଛି? ସେତିକି ଘଟଣା ଥିଲା। ତାକୁ ସିସିଟିଭିରେ କିଏ ଗୋଟେ ସେଠି ଘର ଗୋଟେ ଅଛି ବୋଧେ, ତାକୁ ସେ ଦୋକାନ ଲାଗିଛି ନା କଣ ହେଇଛି, ସେ ତାକୁ କ୍ୟାପଚର କରିକି ତାକୁ ଭାଇରାଲ କରୁଛି। ଆକ୍ଚୁଆଲି ଘଟଣାଟା ହଉଛି ତାଙ୍କର ଯୋଉ ଜାଗାରେ ଘରଟା ଅଛି, ଏଟା ହଉଛି ସରକାରୀ ଜାଗା।
ଆଜ୍ଞା ଆଜ୍ଞା
ତାଙ୍କର ଏବେ ଜଷ୍ଟ କିଛି ଦିନ ଆଗରୁ ତାଙ୍କର ଏନକ୍ରୋଚମେଣ୍ଟ କେସ୍ ହେଇଛି, ତ ତାଙ୍କୁ ବୋଧେ ସେଇଟା ଗୋଟେ ତାକୁ ଇଏ କରିକିରି ଅପପ୍ରଚାର କଲା ଭଳିଆ କରୁଛନ୍ତି ଆଉ।
ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁ ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଯେଉଁ ପ୍ରତିକ୍ରିୟା ତହସିଲଦାର ରଖୁଛନ୍ତି ତା ହୁଏତ ଦୁଇଟି ଭିନ୍ନ କାହାଣୀ କହୁଛି, କିନ୍ତୁ ପ୍ରକୃତ ସତ୍ୟାସତ୍ୟ କ'ଣ, ଏ ଦିଗରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯଦି ଦେଖିବା ଯୋଉ ଅନୁଗୁଳ ଜିଲ୍ଲାର ଯୋଉ କିଶୋରନଗର ବ୍ଲକ ରହିଛି, ସେଠାରେ ଗତକାଲି ଯେତେବେଳେ କଲେଜ ଛକ ନିକଟରେ ମାସ୍କ ଚେକିଂ ହଉଥିଲା ଏବଂ ସେଇ ସମୟରେ କିଶୋରନଗର ଆଇଆଇସି ଏବଂ ଯୋଉ କୁହାଯାଉଛି ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ଉପସ୍ଥିତ ରହିଥିଲେ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ସେ ଘଟଣାରେ ମାଗୁଣୀ ସାହୁ, ସୁଶାନ୍ତ ରଣା ନାମକ ଦୁଇ ଜଣ ବ୍ୟକ୍ତି ବାଇକ୍ ଯୋଗେ ସେଇ ଅଞ୍ଚଳରେ ଯାଉଥିଲେ ଏବଂ ଯାହା ତହସିଲଦାରଙ୍କ ଆମର ପ୍ରତିକ୍ରିୟା ନେଇଥିଲୁ, ସେ ତାଙ୍କର କହିବାର କଥା ଥିଲା ଯେ ସେ ସମୟରେ ସେମାନେ ମଦ୍ୟପାନ କରିକି ବାଇକ୍ ଚଲାଉଥିଲେ ଏବଂ ମାସ୍କକୁ ମୁହଁ ତଳକୁ ରଖିଥିଲେ। ସେଇ ସମୟରେ ତାଙ୍କର ଫାଇନ କଟା ହେଇଥିଲା 500 ଟଙ୍କା ଏବଂ 500 ଟଙ୍କା ସେ ନ ଦେଇ ପାରିବାରୁ ସେ ଯାହା ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଏବଂ କାନ ଧରିକି ବସୁଟ ହଉଛନ୍ତି। ସେଠାରେ ମଧ୍ୟ ତହସିଲଦାର ଯିଏ ଲକ୍ଷ୍ମୀପ୍ରସାଦ ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଯଦି ଘଟଣାକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରାଯିବ ଏବଂ ଯୋଉ କୁହାଯାଉଛି କି ତାଙ୍କୁ ବସୁଟ କରାଯାଇଛି, ତେବେ ସେ ତହସିଲଦାର ସ୍ପଷ୍ଟୀକରଣ ରଖିସାରିଛନ୍ତି ଯେ ତାଙ୍କୁ ବସୁଟ କରିବା ପାଇଁ କୁହାଯାଇନଥିଲା, କାରଣ ଯେହେତୁ ସେମାନେ ମଦ୍ୟପାନ କରିଥିଲେ ଏବଂ ମାସ୍କ ପିନ୍ଧି ନଥିଲେ ଏବଂ ଭୁଲ କରିଥିଲେ ଏବଂ ଫାଇନ ଦେବା ପାଇଁ ଡରୁଥିଲେ, ତ ସେମାନେ ନିଜ ଆଡୁ ନିଜେ ବସୁଟ ହୋଇଥିବା ଯାହା ତହସିଲଦାର ପ୍ରକାର ମତ ଦେଇଛନ୍ତି। ତେବେ ସେଠାରେ ମଧ୍ୟ ଯୋଉ କିଶୋରନଗର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ରହିଥିଲେ। ଯଦି ଦୁଇଟି ଯାକ ଘଟଣାକୁ ଦେଖିବା, ବର୍ତ୍ତମାନ ଯାହା ରହିଛି, ତହସିଲଦାର ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଯେ ତାଙ୍କୁ ସେ ବସୁଠୁ କରିନାହାନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଯେହେତୁ ଥିଲେ, ଯେହେତୁ ମଦ୍ୟପାନ କରିଥିଲେ ଏବଂ ମାସ୍କ ମଧ୍ୟ ସଠିକ ଭାବରେ ପିନ୍ଧି ନଥିଲେ, ତେବେ ଫାଇନକୁ ଡରି କେବଳ ଏବଂ ଥାନାକୁ ଯିବା ଡରରେ ମଧ୍ୟ ସିଏ ବସୁଟ ହେଇଥିବା ଯାହା ତହସିଲଦାର ବର୍ତ୍ତମାନ ମତ ରଖିଛନ୍ତି। ତେବେ ଯଦି ଘଟଣା ସତ ହେଇଥିବ, ନିଶ୍ଚିତ ଭାବରେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭାଇରାଲ ହଉଛି ଏବଂ ଏ ଘଟଣା ଯଦି ସତ ହେଇଥିବ, ନିଶ୍ଚିତ ଭାବରେ ଏ ଗୋଟେ ନିନ୍ଦନୀୟ ଘଟଣା।
କିନ୍ତୁ ଯଦି ଦେଖିବା, ଯେହେତୁ କେବଳ ଭିଡିଓଟି ଅଛି, ସିସିଟିଭି ଭିଡିଓଟି ଅଛି, ସେଥିରେ ଅଡିଓ କୌଣସି ନାହିଁ ଏବଂ ଯୋଉ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଅଛନ୍ତି ଏବଂ ତାଙ୍କୁ କହୁଥିବାର କୌଣସି ଆମ ପାଖରେ ପ୍ରମାଣ ନାହିଁ, କିନ୍ତୁ ସ୍ପଷ୍ଟୀକରଣ ରଖୁଛନ୍ତି ଯେହେତୁ ସେମାନେ ମଦ୍ୟପାନ କରିଥିଲେ, ଭୟଭୀତ ଅବସ୍ଥାରେ ସେମାନେ ତାଙ୍କର ନିଜ ଆଡୁ ନିଜ ଭୁଲକୁ ସ୍ୱୀକାର କରି, ଯେହେତୁ ସେମାନେ ମଦ୍ୟପାନ କରିଥିଲେ ଏବଂ ମାସ୍କ ସଠିକ ଭାବରେ ପିନ୍ଧି ନଥିଲେ, ସେଥିପାଇଁ ସେ ନିଜ ଆଡୁ ସେ ବସ ଉଠ ହେଇଥିବା ଯାହା ସ୍ପଷ୍ଟ କରିଛନ୍ତି ତହସିଲଦାର।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।